ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ଆଲୋଚନା କରି ଅଭିଯୋଗ କରିଛନ୍ତି କି ରାହୁଲ ଜଣେ ବିରୋଧୀ ଭଳି ନୁହେଁ, ଜଣେ ବାଉନ୍ସର ଭଳି ବ୍ୟବହାର କରିଥିଲେ, ଯାହାକୁ ଦେଖି ମୁଁ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ହୋଇଯାଇଥିଲି। ସାଂସଦ ଷଡ଼ଙ୍ଗୀ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ଦେଇ କହିଛନ୍ତି, ପୂର୍ବ ଅପେକ୍ଷା ମୁଁ ଠିକ୍ ଅଛି। ଗତ ଡିସେମ୍ବର 28 ତାରିଖରେ ମୋତେ ହସ୍ପିଟାଲରୁ ଛୁଟି କରିଦିଆଯାଇଛି। ମୋତେ ଏବେ ସମ୍ପୂର୍ଣ୍ଣ ଭାବରେ ସତର୍କ ରହିବାକୁ ପଡ଼ିବ, କାରଣ ମୋ ମୁଣ୍ଡରେ ପଡ଼ିଥିବା ଷ୍ଟିଚ୍ ଏପର୍ଯ୍ୟନ୍ତ ଠିକ୍ ହୋଇନାହିଁ। ସୂଚନାଯୋଗ୍ୟ, ଆମ୍ବେଦକର ପ୍ରସଙ୍ଗକୁ ନେଇ ବିରୋଧୀ ସଦସ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ସମୟରେ ରାହୁଲ ଗାନ୍ଧୀ କିଛି ସାଂସଦଙ୍କୁ ଠେଲି ଦେଇଥିଲେ। ରାହୁଲଙ୍କ ଧକ୍କାରେ ଜଣେ ସାଂସଦ ପ୍ରତାପଙ୍କ ଉପରେ ପଡ଼ିଯାଇଥିଲେ। ଫଳରେ ଭାରସାମ୍ୟ ରକ୍ଷା ନ କରିପାରି ପ୍ରତାପ ତଳେ ପଡ଼ିଯିବାରୁ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।